ବର୍ତ୍ତମାନ ଆପଣ ଜାଣିଥିବେ, ଗତ 3 ଦିନ ହେଲା ଲଗାନ ବର୍ଷା ଚାଲୁ ରହିଲା। ଆମର ମେନଲି କୁନ୍ଦ୍ରା, ବୈପାରିଗୁଡ଼ା, ବୋରିଗୁମା ଏବଂ କୋଟପାଡ଼ ଅଞ୍ଚଳରେ 200-300 ଏମ୍ଏମ୍ରୁ ଉର୍ଦ୍ଧ୍ୱ ବର୍ଷା ହେଇଛି। ଆଣ୍ଡ ସେଠି କୁନ୍ଦ୍ରାରେ ଆପଣ ଜାଣିଥିବେ, କିଛିଟା ଦିଗପୁର ଜିପି ଅଞ୍ଚଳରେ ମଧ୍ୟ ୱାଟର ଲଗିଂ ସିଚୁଏସନ୍ ମଧ୍ୟ ଥିଲା। ବର୍ତ୍ତମାନ ପରିସ୍ଥିତି ଭଲ ଅଛି, ଧୀରେ ଧୀରେ ୱାଟର୍ସ ରିସିଡ୍ ହେଉଛି ଏବଂ ଆମର ଷ୍ଟାଫ୍ ମଧ୍ୟ ଫିଲ୍ଡରେ 24/7 ଆକ୍ଟିଭ୍ ରହୁଛନ୍ତି। ଏବଂ କିଛି କିଛି ଜାଗାରେ ମେନଲି ବୋରିଗୁମାର 60 ପାଖାପାଖି ଏବଂ କୁନ୍ଦ୍ରାରେ 70 ପାଖାପାଖି ଲୋକଙ୍କୁ ଆମେ ରିଲୋକେଟ୍ କରୁଛୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଜିପି ଅଫିସକୁ, और ତାଙ୍କୁ ହଟ୍ କୁକ୍ଡ ମିଲ୍ସ ମଧ୍ୟ ରେଗୁଲାରଲି ଦିଆଯାଉଛି। ଆଗାମୀ ଦିନର ପରିସ୍ଥିତି ଦେଖିକିରି ତାଙ୍କୁ ଆମେ ତାଙ୍କର ନିଜ ଘରକୁ ବା କେମିତି ରିଲୋକେଟ୍ କରିବା ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବୁ। ତ ବର୍ତ୍ତମାନ ଆମେ ରେଡ୍ ୱାର୍ଣ୍ଣିଂରୁ ବାହାର ଆସିଛୁ, ଏବେ କୌଣସି ଇସ୍ୟୁସ୍ ନାହିଁ ଏବଂ ତଥାପି ଆମେ ସବୁ ଲୋକେସନ୍ସରେ ୱାଚଫୁଲ୍ ରହିବୁ।